ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଏମରାଡ଼ vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଧନୁ ସଂକ୍ରାନ୍ତି। ଏବେ ଆମର ସବୁ ପୂଜାପୂଜି ଏବେ ହେବ, ଷ୍ଟାର୍ଟ ହେବ। ମାଆଙ୍କର ବର୍ଷିକିଆ ଯାଇନଥିଲା, ସେଥିପାଇଁ ଆମର ସବୁ ପୂଜାପୂଜି ବନ୍ଦ ଥିଲା। ତ ମାଆଙ୍କର ବର୍ଷିକିଆ ସରିଯାଇଛି। ଏବେ ମୁଁ ଗାଁରେ ଅଛି। ଆଜି ଚାଲିଯିବି ପିଲାମାନଙ୍କ ପାଖକୁ। ପିଲାମାନେ ଆଗରୁ ଚାଲି ଯାଇଛନ୍ତି, କାଲିଠାରୁ ପଳେଇଲେଣି। ପୁଅର ଆଜି ଥିଲା, ଏକ୍ଜାମ୍ ଥିଲା, ସେଥିପାଇଁ ପଳେଇଛନ୍ତି ସେ କାଲି। ମୋ ଭଉଣୀ ବି ଯାଇଛି ତାଙ୍କ ସାଙ୍ଗରେ। ତ ଆମେ ମୁଦୁଲି ବାବୁଙ୍କର ମୋର ଗାଁରେ ଅଛୁ। ଆଜି ବି ଯିବୁ। ଆଜି ସଂକ୍ରାନ୍ତି, ଘରର ସବୁ କାମ ସାରିଦେଲୁ। ମୋ ସାନ ଯା ଆଉ ମୁଁ ମିଶିକି ଘରର ସବୁ କାମ ସାରିଦେଇଛୁ। ଆଉ ଚା କରିକିରି ଖୁଡ଼ିଶାଶୁଙ୍କୁ ଦେଲୁ। ଆଉ ମୁଦୁଲି ବାବୁ ଟିକେ ଚା ପିଇକିନା ଦାଣ୍ଡ ପଟେ କଥା ହେଉଛନ୍ତି କାହା ସହିତ। ତ ଆମେ ଏବେ ଗାଧେଇକିନା ଦୁଇ ଯା ମନ୍ଦିର ଯିବୁ, ଆମ ଆଖଣ୍ଡଳମଣି ମନ୍ଦିର। ତ ଆଜି ବହୁତ ଖୁସି ଲାଗୁଛି। ଗୋଟେ ବର୍ଷ ପରେ ଆଜି ମନ୍ଦିର ଯାଉଛି ମୁଁ। ମୋତେ ମାନେ ବହୁତ ଖୁସି ଲାଗୁଛି, ବିଶ୍ୱାସ କରିପାରିବେନି। ଗୋଟେ ବର୍ଷ ପରେ ଫାଷ୍ଟ ମୁଁ ଆଜି ମନ୍ଦିର ଯାଉଛି। ତ ଆଜି ମୁଆଁ ଭୋଗ ହେବ ମନ୍ଦିରରେ, ଆଉ ଠାକୁରାଣୀଙ୍କ ପାଖରେ ମୁଆଁ ଦିଆହେବ। ସବୁ ଦେବାଦେବୀଙ୍କ ପାଖରେ ତ ଆମର ଓଡ଼ିଆ ଘରର ପରମ୍ପରା ହିସାବରେ ମୁଆଁ ଭୋଗ ହେବ ଆଜି ଧନୁ ସଂକ୍ରାନ୍ତି, ସେଥିପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଚା ଟିକେ କରିଦେବା। ଆମ ଛୋଟ ସେପଟେ ବସିଛନ୍ତି, ଆଉ ଜଣେ ଆସି ବସିଛନ୍ତି ମାଉସୀ, ତାଙ୍କୁ ଟିକେ ଚା ଦେବା।
ତୁ କରୁ ଓଷା?
ହଁ।
ହବ, ଛୁଆ ପିଲା କମେଇକିରି ଆଉ କିଏ ରାଜାଙ୍କ ଓଷା? ହଁ, ଯେତେବେଳେ ହେବୁ, ମୁଁ କହିଲି କେଜାଣି ତୋର କଥା ଯେତେବେଳେ ହବୁ, ସେତେବେଳେ ତୁ ସିଆଡ଼ୁ ଫୋନ କରିବୁ, ତୁ ସିଆଡ଼ୁ ବନ୍ଦ କରିବୁ, ମତେ ସେ ସବୁ ଆସେନି।
ସିଆଡ଼ୁ କାଟିବେ।
ତୁ ନ କହିବୁ, ତୁ
ତମେ ଆସିବ ବା, ତମେ ଥରେ ଦିଥର ଦେଖିଲେ ଜାଣିଦବ।
ମୋର କାମ।
ମୁଁ ସେଗୁଡ଼ାକର ମୁଣ୍ଡ ପୁରଉନି କି ମୁଁ ଇଏ ଛୁଆ ବକଟେ କହିଦେଉଛି, ଟିପି ଦେଉଛି। ମୁଁ ତ ଧରେ ନା, ମୁଁ ସେଇଟା କ'ଣ
ସେଇଆ ବା, ଆମକୁ ସେଇ ଅକଳିଆ।
ମୁଁ କିଛି
ସେଇ ବାଲ୍ଟିଟା ଥୋଇଦେବେ, ମୋର ପାଣି ଭର ଗରମ ଲାଗୁଛି ଭାଇ। ଏଇ କୁକୁରଙ୍କର ଖାଇବା ପିଇବା ସରିନି ନା କ'ଣ? କୋଉଠି ଅଇଁଠା ଗୁଡ଼ା ସବୁ ଖାଉଛନ୍ତି ବୁଲି ବୁଲି। ତ କାମ ସରିଯାଇଛି, ମାଆଙ୍କର ବାର୍ଷିକିଆ କାମ ସରିଗଲା ପରେ ଏଇସବୁ ଦେଖନ୍ତୁ କେମିତି ବାରିଘର ଅଳିଆ ହେଇ ପଡ଼ିଛି। ତ ଆମକୁ ଟାଇମ୍ ନାହିଁ ସଫା କରିବା ପାଇଁ। ତ ସେଇଠି ଗଳିଥିଲା।
ତା ଉପରେ କଣ କପଡ଼ା ପଡ଼ିଥିଲା?
ହଁ।
କପଡ଼ା ଫପଡ଼ା ଥିଲା ନା କଣ?
ଆଉ କପଡ଼ା ଥିଲା।
ତାପରେ ପଡ଼ିଥିଲା?
ହୁଁ।
ସେଇଆ କହୁନୁ ଆଉ।
ତମେ ପାଣି ପାଉଚ ନେଇକି ଦେଇ ଆସିବ ଦୋକାନରେ।
ପାଣି ଭରିଯିବ, ଇଏ ଯିବ।
କଣ?
ଟାଙ୍କି ଯିବ।
ଯା, ଗୋଟେ ଗୋଟେ କାମ ସାର, ଯାଉନ ଝାଡ଼ା। ସେମିତି ତ ଯାଇଛି ଲାଟିନି। ସାଡ଼େ କୋଉଠି ଯାଉଛ କି? ଏ ସାଡ଼େ କୁଆଡ଼େ ଯାଉଛ କି ଉଦୁଲି? ସାଡ଼େ ବସନି, ସାଡ଼େ ବସନି। ଏ ଏ ଅନେଇ ଅନେଇ ଅନେଇଲ, ଅନାଅ, ପରିବେଶ ଦୂଷିତ କରୁଛ କି? ଆଁ, କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଦିଦିଟା ଲାଟିନ୍ ଉପରୁ ଗଲନି। ଖୋଲା ଜାଗାକୁ ଯାଉଛନ୍ତି ଖଲାସ କରିବାକୁ। ହଁ, କୋଉ କ୍ଲାସ୍ ତାର? ମୁଦୁଲି।
ଇଲୋ କବିତା, କବିତା କିଲୋ।
ବାରିଆଡ଼େ, ବାରିଆଡ଼େ ବୋଉ, ବାରିଆଡ଼େ। ଏବେ ଚାଲନ୍ତୁ ମନ୍ଦିର ଯିବା। ଟିକେ ଠାକୁରଙ୍କୁ ପୂଜା କରିବା, ମନ୍ଦିର ଯିବା, ଚାଲନ୍ତୁ। ଆମ ଦେଇ ପିଣ୍ଡ ପୂଜା।
ଯାଇଛି ଝିଅ କତିକି?
ହଁ, ଝିଅକୁ ଆଣିବାକୁ ଯାଇଛନ୍ତି।
ସେ ଯାଉ, ସେ।
ସଂକ୍ରାନ୍ତିରେ ଟିକେ ଚଉରାରେ ଅଭିର ଦେବା।
କଣ ଦେଲେ ମୁଁ ଅଳେଇ ଅଳେଇ ଦିଅନ୍ତି କି ହା କରନ୍ତି।
ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ କରିବି, ତାପରେ ମନ୍ଦିର ଯିବି। ଦେଖନ୍ତୁ, ଆମ ଗୁରୁଦେବ ଦୟାନିଧି ପରମହଂସ। ଇଏ ଆମ ଆଖଣ୍ଡଳମଣି। ଏଇଠି ଆଗ ଠାକୁର ଏଇଠି ଆଗ ପୂଜା ହେଉଥିଲେ, ତାପରେ ମନ୍ଦିର ହେଲା ପରେ ମନ୍ଦିରକୁ ଯାଇଛନ୍ତି। ଏଇଠି ପ୍ରଥମ ଠାକୁରଙ୍କ ବାସସ୍ଥାନ ଥିଲା। ନନା ମନ୍ଦିରରେ ପୂଜା କରୁଛନ୍ତି, ସେଠୁ ସାରିଲେ ଏଠି ପୂଜା କରିବେ। ପୂଜା ହେଇନାହାନ୍ତି, ଖାଲି ଧୁଆ ଧୁଇ ହେଇ ରହିଛନ୍ତି। ଦେଖନ୍ତୁ, ଚାଲ ମନ୍ଦିର ଯିବା। ମନ୍ଦିର ପାଖାପାଖି ହେଇଗଲୁ ଆମେ। ସଂକ୍ରାନ୍ତି ଅଛି, କେତେ ଭିଡ଼ ଦେଖନ୍ତୁ ମନ୍ଦିରରେ, ବହୁତ ଭିଡ଼ ହେଇଛି। ଆସେ ଆସେ ଧନ। ଯା ମାମା, ପାଣି ଛିଞ୍ଚି ପଡ଼, ଗୋଡ଼ ଧୋଇ। ହଁ, ଦେଖ, ତା ଭିତରେ ଗୋଟେ ମନ୍ଦିର ହେଇଛି, ଦେଖିଲ?
କେମିତି ଯିବେ?
କେମିତି ଡଙ୍ଗାରେ ଯିବେ ପୂଜା କରିବା ପାଇଁ। ଭୋଗ ଭଣ୍ଡାରୁ କିଛି ଭୋଗ ନେବା ମାଙ୍କ ପାଇଁ। ଏଟା ହେଲା ଭୋଗ ଭଣ୍ଡାର ମାଙ୍କର, ଏଠୁ ଭୋଗ କିଣାଯାଏ।
ମନ୍ଦିର ମାଙ୍କ ଦର୍ଶନ ସରିଲା। ଏବେ ଏଠି ବେଢ଼ା ପରିକ୍ରମା କରିବା। ମନ୍ଦିର ବେଢ଼ା।
ମାର ଜୟ ହଉ, ବାବୁଙ୍କର ଜୟ ହଉ।
ଆସୁ ଆସୁ।
ମାଙ୍କ ଦର୍ଶନ ଲାଗି କିଏ କେଉଁ ପ୍ରକାର ସବୁ ଯାଉଛନ୍ତି।
ରାସ୍ତାଘାଟରେ।